ବିଶ୍ୱକପ୍ 2023ରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି ଟିମ୍ ଇଣ୍ଡିଆ। ବୋଲିଂ ଓ ବ୍ୟାଟିଂରେ ସୁନ୍ଦର ପାରଦର୍ଶିତା ପ୍ରଦର୍ଶନ କରି ଚଳିତ ବିଶ୍ୱକପ୍ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଛି ଭାରତ। ସେହିପରି ଆଇସିସି ଦିନିକିଆ ର୍ୟାଙ୍କିଂରେ 1 ନମ୍ବର ବ୍ୟାଟର ଓ 1 ନମ୍ବର ବୋଲର ଭାବେ ଭାରତୀୟ ଦଳର ଦୁଇ ଖେଳାଳି ସ୍ଥାନ ପାଇଛନ୍ତି। ତେବେ ଦୀର୍ଘଦିନ ଧରି ଓଡିଆଇରେ 1 ନମ୍ବର ବ୍ୟାଟର ରହି ଆସିଥିବା ପାକିସ୍ତାନର ବାବର ଆଜମଙ୍କୁ ପଛରେ ପକାଇ ଭାରତର ଶୁଭମନ ଗିଲ୍ ବିଶ୍ୱରେ 1 ନମ୍ବର ବ୍ୟାଟର ହୋଇଛନ୍ତି। ଶୁଭମନ ଗିଲ୍ ପ୍ରଥମ ଥର ପାଇଁ ଓଡିଆଇରେ 1 ନମ୍ବର ମାନ୍ୟତା ହାସଲ କରିଛନ୍ତି। ବର୍ତ୍ତମାନ ଶୁଭମନ ଗିଲ୍ଙ୍କର 830 ପଏଣ୍ଟ ରହିଥିବା ବେଳେ ବାବର ଆଜମଙ୍କର 824 ପଏଣ୍ଟ ରହିଛି। ଅନ୍ୟପଟେ ଭାରତର ମହମ୍ମଦ ସିରାଜ ପୁଣି ଥରେ ଓଡିଆଇ ବୋଲରଙ୍କ ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛନ୍ତି। ସିରାଜ ଏସିଆ କପ୍ ପରଠୁ ବିଶ୍ୱର 1 ନମ୍ବର ବୋଲର ରହିଛନ୍ତି। ବର୍ତ୍ତମାନ ସିରାଜଙ୍କର 709 ପଏଣ୍ଟ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦକ୍ଷିଣ ଆଫ୍ରିକାର କେଶବ ମହାରାଜ। ତେବେ କ୍ରିକେଟର ତିନୋଟି ଯାକ ଫର୍ମାଟରେ ନମ୍ବର 1 ସ୍ଥାନ ରହିଥିବା ଟିମ୍ ଇଣ୍ଡିଆର ଖେଳାଳିଙ୍କର ସଫଳତାକୁ ନେଇ ସାରା ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସୂଚନା ଥାଉ କି, ଭାରତୀୟ ଖେଳାଳି ଭାବେ ଚତୁର୍ଥ ଥରରେ ବିଶ୍ୱର 1 ନମ୍ବର ବ୍ୟାଟର ହୋଇଛନ୍ତି ଶୁଭମନ ଗିଲ୍। ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲିଙ୍କ ପରେ ଚତୁର୍ଥ ଭାରତୀୟ ଖେଳାଳି ଭାବେ ବିଶ୍ୱର 1 ନମ୍ବର ବ୍ୟାଟର ହୋଇଛନ୍ତି ଶୁଭମନ ଗିଲ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ବିଶ୍ୱକପ୍ କିଏ ଜିତିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।